ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ମାନସ ଯାତ୍ରା ଶୁଭଶ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଦେଖୁଥିବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ନାଟକ ଚାଲିଛି ନୟାଗଡ଼ ଜିଲ୍ଲାର ଦୁରୁଦୁରା ଗ୍ରାମରେ। ଆଜି ଆମର ସୀତାଚୋରି ବହି ଚାଲିଛି। ତ ବହି ଆରମ୍ଭରୁ ବର୍ଷା ହେଇଯାଇଥିଲା। ବର୍ଷା ଲାଗି ବହି ଆମର ଦେଢ଼ ଘଣ୍ଟା କାଳ ସ୍ଥଗିତ ଥିଲା, ଆରମ୍ଭ ହୋଇପାରୁନଥିଲା। ଏବେ ପ୍ରାୟ ଆରମ୍ଭ ହେଇକି ଷ୍ଟାର୍ଟ ଚାଲୁ ହେଇଗଲାଣି। ଦେଖୁଥିବେ ଦୁର୍ଯ୍ୟୋଧନ ତାଙ୍କର ସିନ୍ ପଡ଼ିଯିବ, ବ୍ରାହ୍ମଣ ସିନ୍। ପ୍ରଥମ କଥା ହେଲା, କାହ୍ନା ଭାଇଙ୍କ ଦେହ ଅସୁସ୍ଥ ଥିବାରୁ ବିଦେଶୀ ଆଜି ଆସିଛନ୍ତି ଆମ ପାଟିକି, ଲୁଣିସାହି ପାଟିକି। ତ ସିଏ ଆଜି ରାମ ଭୂମିକାରେ ଅଛନ୍ତି କାହ୍ନା ଭାଇଙ୍କ ବଦଳରେ। ଆଉ କ'ଣ କହିବେ ବିଦେଶ ଭାଇ, କେମିତି କ'ଣ ଲାଗୁଛି କ'ଣ ଏଇ ପାର୍ଟିକି ଆସିକି?
ଭାଇ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସିନ୍ କରିବା, ସିନ୍ ଯାଉଛି, ଆସିଲେ କଥା ହେବି।
ତ ବିଦେଶୀ ଭାଇଙ୍କର ସିନ୍ ପଡ଼ିଗଲାଣି, ସେ ଆସିଲେ କିଛି କହିବେ। ତ ୟା ପରେ ସୁକୁଡ଼ା ଭାଇଙ୍କର ସୂର୍ପଣଖା ରୋଲ୍ ପଡ଼ିଯିବ। ସେ ସେଇଥିପାଇଁ ପ୍ରିପାରେସନ୍ ଚଲେଇଛନ୍ତି ତାଙ୍କର। ଲୁଣି ସାହି ପାର୍ଟିର ହିରୋଇନ୍ ରୂପାଲି। ଆଉ ଜାଣୁଥିବେ ଟୁକୁ ଭାଇ, ସେ ତାଙ୍କର ବିରୋଧ ରୋଲ୍ ସାରିକି ଆସିଲେଣି। ୟା ପରେ ତାଙ୍କର ପଡ଼ିଯିବ ଖର ସନ୍ତ୍ରିସିରାରେ। ସିଲୁ ଭାଇ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ତାଙ୍କର ବ୍ରାହ୍ମଣ ସିନ୍ ପଡ଼ିବ। ବାପି ଭାଇ ମାୟା ଦଶରଥରୁ ଆସିଲେ, ପ୍ରେତ ଦଶରଥରୁ ଆସିଲେ ସାରିକି।
ଆଇଲେ ମଲା ଦଶରଥ। ଇଏ ସ୍ୱର୍ଗପୁର ଆସେ ଦଶରଥ, ଦେଖନ୍ତୁ, ସ୍ୱର୍ଗପୁର ଦଶରଥ।
ଦେଖିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ନାଟକ ସୀତାଚୋରି ଥିଲା, ପ୍ରାୟତଃ ଅନ୍ତିମ ଦୃଶ୍ୟକୁ ପଳେଇ ଆସିଲାଣି। ଭାଇ ରାବଣ ହାଲିଆ ହେଇକି ଆସିକି ଶୋଇଛନ୍ତି।
ମର୍ମ ଭେଦ କରିବା, ତୁମ ମର୍ମ ଭେଦ କରିବା।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ, ଗଳା ଗଳା ସଙ୍ଗେ ଆସିବା କାରଣରେ।
ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ବିଦେଶୀ ଭାଇ କିଛି କହିବେ, ତ ତାଙ୍କ ସିନ୍ ସେତେବେଳେ ପଡ଼ିଯାଇଥିଲା, ସେ ପଳେଇଥିଲେ। ତ ଏବେ ତ ଭାଇ ଆସିଲେଣି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ପଚାରିବା ଭାଇଙ୍କୁ। ଆଚ୍ଛା ବିଦେଶୀ ଭାଇ, କେମିତି କ'ଣ ନାଚ କେମିତି କ'ଣ ଚାଲିଛି?
ନାଚ ବହୁତ ଭଲ ଚାଲିଛି।
ଆଉ କ'ଣ ମାନେ କେମିତି ଲାଗୁଛି ତମକୁ ଲୁଣିସାହି ପାର୍ଟିକି ଆସିକି?
ଲୁଣିସାହି ପାର୍ଟିକି ଆସିବା ମୋର 3-4 ଥର ହେଇଗଲାଣି। ପିଲା ଭଲ, ପିଲା ଭଲ, ପିଲା ବ୍ୟବହାର ଭଲ, ମ୍ୟାନେଜର ବି ଭଲ। କାହ୍ନା ଯଦି ନାହିଁ, କାହ୍ନା ସ୍ଥାନ ପୂରଣ କରିଛୁ ମୁଁ ଆଉ।
ତ ଆପଣଙ୍କର ଆମ ନାଟକ କେତେ ବର୍ଷ ହେଇଯିବ?
ମୋର ନାଚ କରିବାର କୁମାର ଦେବ ରାମ ସଂସ୍ଥାରେ ରହିବାର 22 ବର୍ଷ ହେଇଯିବ।
22 ବର୍ଷ। ଆପଣ କେଉଁ କେଉଁ ଭୂମିକା କରିଛନ୍ତି ରାମ ନାଟକରେ?
ରାମ ନାଟକରେ ରାମ କରିଛି, ବିଶ୍ୱାମିତ୍ର କରିଛି, ହରିଶ୍ଚନ୍ଦ୍ର କରିଛି, ମହିରାବଣ କରିଛି, କୃଷ୍ଣ କରିଛି, ଏ ଭୂମିକା ସବୁ କରିଛି। ଆଉ ଏବେ ବର୍ତ୍ତମାନ ଇନ୍ଦ୍ର ଦେବତାରେ ଇନ୍ଦ୍ର ରୋଲ ଭୂମିକାରେ ଅଭିନୟ କରୁଛି ଆଉ।
ଆଚ୍ଛା, ତ ଶୁଣିଲେ ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ବିଦେଶୀ ଭାଇ ସେ ତାଙ୍କ ବିଷୟରେ କିଛି କହିଲେ। ସେ 22 ବର୍ଷ ହେଲା ନାଟକ ତାଙ୍କର ଜାରି ରଖିଛନ୍ତି। ଆଉ ଠାକୁରଙ୍କ ଆଶୀର୍ବାଦ ରହୁ, ସେ ସେମିତି ଆଗକୁ ବଢ଼ି ଚାଲନ୍ତୁ, ଆଉ ଆମେ ସବୁବେଳେ ତାଙ୍କୁ ଏମିତି ଦେଖୁଥାଉ ପାଖରେ। ତ ପ୍ରାୟତଃ ପେଣ୍ଟିଂ ରୁମ୍ ପୁରା ଫାଙ୍କା ଅଛି ବର୍ତ୍ତମାନ, ସୀତା ଚୋରି ସିନ୍ ଚାଲିବ। ଆଉ ବାପି ଭାଇ ଆମର ବସିକି ଏଠି ଘୁମଉଛନ୍ତି। ମାନେ ନାଚ ହାଲିଆ, ମାନେ ଟୋଟାଲ ପ୍ରୋଗ୍ରାମ ଫାଙ୍କା ନାହିଁ, ମଣିଷ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। ବାପି ଭାଇ, ଓ ଏତେ ନିଦ ବାବା, କି ନିଦ! ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ରାବଣ ଛଦ୍ମବେଶ ଧରୁଛନ୍ତି ମନୋଜ ଭାଇ।
ଯହୁ କାନନକୁ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କରାଜନ, ମନେ ବିଚାରଇ ଲଙ୍କରାଜନ, କି ରୂପେ ହୋଇବି ନାରୀ ରତନ, ସେ ମାରିଚ ବେନି ଭାଇକୁ ନେଲା, ସେ ମାରିଚ ବେନି ଭାଇକୁ ନେଲା।
ବର୍ତ୍ତମାନ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ରାବଣର ମାୟା ରୂପ।
ଏତେ ବିଚାରି ଜ୍ୟୋତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, କର୍ଣ୍ଣରେ ନାରାୟଣ ତମ୍ବା କୁଣ୍ଡଳ, କର୍ଣ୍ଣରେ ନାରାୟଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। ରସିକ ମାଳାଏ ଧରି କର, ସେ ବିଭୂତି ବୋଳି ହୋଇ